ଅନିତା, ଯେଉଁଭଳି ଭାବରେ ବର୍ଷା ଆଜି ତୁହାକୁ ତୁହା ହେଉଛି ଏବଂ ମହାନବମୀ ଏବଂ ପୂର୍ବରୁ ମଧ୍ୟ ପୂର୍ବାନୁମାନ କରାଯାଉଥିଲା ହୁଏତ ଦଶହରାକୁ ଏଥର ପାଗ ଖରାପ ହୋଇକି ଯଦି କୁହାଯାଇପାରିବ ଧୋଇ ନେଇଯାଇପାରେ। ଇଏ କୋଉଠି ନା କୋଉଠି ଆଜି ସକାଳୁ ଯେଉଁଭଳି ଭାବରେ ବର୍ଷା ହେଉଛି, ଶ୍ରଦ୍ଧାଳୁମାନଙ୍କ ମନରେ ଟିକେ ତ ଭୟ ଥିବ, କିନ୍ତୁ ବର୍ଷା ବାଧକ ସାଜିବନି ଯେତେବେଳେ ଲୋକମାନେ ବାହାରକୁ ବାହାରିବେ, ମାଙ୍କ ଦର୍ଶନ ପାଇଯିବେ। ଆମେ ଦେଖିପାରୁଛୁ ଆପଣଙ୍କର ଭିଡ଼, ଆପଣଙ୍କ ପଛପଟେ ଯେମିତି ଭିଡ଼ ଅଛି, କୋଉଠି ଅଛନ୍ତି, କେମିତି ରହିଛି ବର୍ତ୍ତମାନ ଲୋକମାନଙ୍କର ବା ଶ୍ରଦ୍ଧାଳୁମାନଙ୍କର ଉତ୍ସାହ?
ନିଶ୍ଚିତ ରୂପେ ମୁଁ ବର୍ତ୍ତମାନ ଭୁବନେଶ୍ୱର ବମିଖାଲ ପୂଜା ମଣ୍ଡପରେ ଉପସ୍ଥିତ ରହିଛି ଏବଂ ନିହାତି ରୂପେ ବାହାରେ ତୁହାକୁ ତୁହା ବର୍ଷା ହେଉଛି ସତ, କିନ୍ତୁ ବର୍ଷା ଯେ ଶ୍ରଦ୍ଧାଳୁଙ୍କୁ ମାଙ୍କ ଦର୍ଶନ ଠାରୁ ରୋକିପାରିଛି ବିଲକୁଲ ସେମିତି ନୁହେଁ। କାରଣ ଏଇ ଦେଖିପାରୁଥିବେ ଯେଉଁ ଜନସମାଗମ, ଶ୍ରଦ୍ଧାଳୁଙ୍କ ଭିଡ଼ ହିଁ ସ୍ପଷ୍ଟ ବାରିପାରୁଥିବେ ଏଥିରୁ ଯେ ଲୋକମାନେ କେତେ ଆଗ୍ରହର ସହିତ ଛୁଟି ଆସିଛନ୍ତି ମାଙ୍କ ଦର୍ଶନ ପାଇଁ। କାହିଁକିନା ଦୀର୍ଘ 2 ବର୍ଷ ପରେ ସୌଭାଗ୍ୟ ପାଇଛନ୍ତି, ତଥାପି କୋଉଠି ନା କୋଉଠି ବର୍ଷା ସେମାନଙ୍କୁ ବାଟ ବଢ଼ା କରିନି ଏଇଥିପାଇଁ, କାରଣ ଦର୍ଶନ କରିବା ପାଇଁ ସମସ୍ତେ ବିଭିନ୍ନ ଜାଗାରୁ ସକାଳ 7ଟାରୁ ବିଭିନ୍ନ ପୂଜା ମଣ୍ଡପରେ ବୁଲୁଛନ୍ତି। ପ୍ରତିକ୍ରିୟା ନେବା ସଦସ୍ୟ ରହିଛନ୍ତି। ଆଜ୍ଞା, ବମିଖାଲ ପୂଜା ମଣ୍ଡପରେ କ'ଣ ସ୍ୱତନ୍ତ୍ରତା କରାଯାଉଛି ଏବଂ ଲୋକଙ୍କ ଜନସମାଗମର ନଜରରେ ରଖି କିଭଳି ପ୍ରସ୍ତୁତି?
ନମସ୍କାର, ମୁଁ ସୁନୀଲ, ବମିଖାଲର ମେମ୍ବର। ଆମର ଏଠି ଭକ୍ତ କେମିତି ଆସିବେ, କେମିତି ଯିବେ, ଆମର ସବୁ ମାନେ ଆମର ମେମ୍ବର ବି ଏଠି ଅଛନ୍ତି 40-50 ଜଣ ମେମ୍ବର ବି, କେମିତି ଭକ୍ତ ଯିବା ଆସିବା ସୁବିଧା କରିବେ ସୁବିଧା।
ଆଜି କ'ଣ ସ୍ୱତନ୍ତ୍ର କରାଯାଇଛି? ପ୍ରସାଦ ସେବନ ହଉ, ଦର୍ଶନ ହଉ,
ଆଜି ପ୍ରଶାସନ, କାଲି ପ୍ରସାଦ ସେବନ ହେଇଥିଲା, ଆଜି ତ କାଲି ପ୍ରାୟ 500 ଲୋକ ଖାଇଲେ।
ଆଜି ବର୍ଷା ହଉଛି, ଏଥିରେ ବାଧକ ସୃଷ୍ଟି ହଉନି?
ବାଧକ ତ ସୃଷ୍ଟି ହେଉଛି, ହେଲେ କ'ଣ କରିବା, ପ୍ରକୃତି ଯାହା କଥା। ବର୍ଷା ତଥାପି ଲୋକ ଆଉଛି।
ପ୍ରକୃତିର ଯାହା ଯେମିତି କହିପାରୁଛନ୍ତି ଯେ ପ୍ରକୃତି ଅନୁସାରେ ହିଁ ସବୁ ଜିନିଷ ହଉଛି ନିଶ୍ଚିତ ରୂପେ। କିନ୍ତୁ ଦେଖିବାକୁ ଚାହିଁବି ସିଧାସଳଖ ଦୃଶ୍ୟ, ମାଙ୍କର ଦର୍ଶନ ପାଇଁ କେତେ ସୁନ୍ଦର ରହିଛନ୍ତି ଯୋଉ ଦେଖିପାରୁଥିବେ ମୃଣ୍ମୟୀ ମୂର୍ତ୍ତି। କିଛି ଶ୍ରଦ୍ଧାଳୁଙ୍କର ନବା ପ୍ରତିକ୍ରିୟା, କାରଣ ଦୀର୍ଘ ବର୍ଷ ପରେ ସେମାନେ ଛୁଟି ଆସିଛନ୍ତି। ମା, ଆପଣ ମାଙ୍କୁ ଦର୍ଶନ କଲେଣି?
ହୁଁ, ଏଇଠୁ କଲି ପରା।
ଆଚ୍ଛା, କେତେ ଖୁସି ଲାଗୁଛି ମାଙ୍କୁ ଦର୍ଶନ କଲେ?
ହଁ, ବଢ଼ିଆ ବଢ଼ିଆ ଖୁସି ଲାଗୁଛି। ହଁ, ଚକେଇଶେଣୀରୁ।
ଆଚ୍ଛା, କୋଉଠୁ ଆସିଛନ୍ତି ଆପଣ? ଚକେଇସିଆନୁ।
ହୁଁ।
ଆଚ୍ଛା, ମାଙ୍କୁ କଣ ପ୍ରାର୍ଥନା କଲେ?
ଗଲି, ମୋ ପରିବାରକୁ ଭଲରେ ରଖ ଆଉ।
ଏତେ ବର୍ଷାରେ ଆପଣ ଆସିଲେ?
ହଁ, ଆଉ କ'ଣ କରିବି? ଆଉ 3 ବର୍ଷ।
ପ୍ରତିଜ୍ଞା ନେବା। ମା, ବର୍ଷା ହଉଛି ବାହାରେ, ଦର୍ଶନ ପାଇଁ ଆପଣ ଆସିଛନ୍ତି, କଣ କହିବେ, କେତେ ଖୁସି ଲାଗୁଛି?
ଆଜ୍ଞା। ହଁ, ଖୁସି ଲାଗୁଛି। ଆଉ ନ ଆସିଲେ ତ ନଚଳେ, ପୁଣି କାଲି ପରଦିନ ବେଶୀ ବର୍ଷା ହେବ ନା, ସେଥିପାଇଁ।
ଦୀର୍ଘ 2 ବର୍ଷ ଯାଏ ଆମେ ବାହାରକୁ ବାହାରି ପାରୁନଥିଲେ।
ନିଶ୍ଚିତ ବହୁତ ଅଧିକ ବର୍ଷା ଆସନ୍ତାକାଲି ହେବ, ତା ପୂର୍ବରୁ ମାଙ୍କର ଦର୍ଶନ ପାଇଁ ଲୋକ ଆଗଭର ହେଇକି ଆସିଛନ୍ତି। ଅନିତା ଏବଂ ସର୍ବେଶ୍ୱର ଦୁଇ ଜଣ ଯାକ ଥିଲେ, ବହୁତ ବହୁତ ଧନ୍ୟବାଦ ଦେବି। ସିଧାସଳଖ ଆମକୁ ଦେଖାଉଥିଲେ ଯେଉଁଭଳି ଭାବରେ ରହିଛି ବର୍ତ୍ତମାନ ବାହାରେ ଉତ୍ସବର ବାତାବରଣ ଏବଂ ତା ସହିତ ଲୋକମାନଙ୍କୁ ବର୍ଷା ଅଟକେଇ ପାରିବନି, ଏକଥା ମଧ୍ୟ ଆମେ ଦେଖୁଛୁ।